ବିଜେପିର ଏକ ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଡିମାଣ୍ଡ ଆମର ହେଉଛି, ପ୍ରଥମ ତ ନିର୍ବାଚନ ଲଢ଼ିକିନା ସେ ଜିତିକି ଯେତେବେଳେ ଲୋକସଭା ସାଂସଦ ହୋଇଛନ୍ତି, ପ୍ରଥମ ଡିମାଣ୍ଡ ସେ ତାଙ୍କ ଜଣେ ଦାୟିତ୍ୱବାନର ଯେଉଁ ବିଗତ ଦିନରେ ପରିଚୟ ଦେଇଥିଲେ, ତାର ପରିଚୟ ସଦୃଶ ସେ ନିଜେ ନିଜକୁ ସେଥିରୁ ନିବୃତ୍ତ କରନ୍ତୁ, ନିଜେ ଇସ୍ତଫା ଦିଅନ୍ତୁ, ସାଂସଦ ପଦରୁ ନିଜକୁ ସେ ମୁକ୍ତ କରନ୍ତୁ। ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଇଏ ତାଙ୍କ ନିଜ ମାନବିକତା ଦୃଷ୍ଟିକୋଣରୁ ସେ ନିଜେ ଆଗ ଦେଇଦେବା ଦରକାର ଇସ୍ତଫା। ଦ୍ୱିତୀୟ ହେଉଛି ଆମର ନବୀନ ବାବୁ, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଇଏ ଦାବି ହେଉଛି ମହିଳା ମୋର୍ଚ୍ଚା ତରଫରୁ ଯେ ଜଣେ ଅନ୍ୟାୟ ଅତ୍ୟାଚାରୀ ସାଂସଦକୁ ଦଳରେ ରଖିବାର ଆପଣଙ୍କର କୌଣସି ଅଧିକାର ବା ନ୍ୟାୟ ନାହିଁ। ଯିଏ କୌଣସି ପ୍ରକାରରେ ନିଜ ଘରେ ଶାନ୍ତି ରଖିପାରୁନି, ନିଜ ଘରେ ନ୍ୟାୟ ଦେଇପାରୁନି, ସିଏ କ'ଣ ଦବ ଆପଣଙ୍କ କେନ୍ଦ୍ରାପଡ଼ା ବା ସାରା ଓଡ଼ିଶାର ମହିଳାଙ୍କୁ?
ଗଣମାଧ୍ୟମ ବିରୁଦ୍ଧରେ ଆସିଛି ଗଣଦୁଷ୍କର୍ମର ଅଭିଯୋଗ। ମହିଳା ମୋର୍ଚ୍ଚା ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେ କେସ୍କୁ ଆମେ ବି ଖୋଜୁଛୁ, ତାର ସତ୍ୟାପନରେ ଆମେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତାର ସଠିକ ତଥ୍ୟ ପହଞ୍ଚୁନି। ତେଣୁକରି ଆମେ ବି ତା ଦିଗରେ ତାକୁ ବି ନଜରରେ ରଖିଛୁ ଏବଂ ତାକୁ ବି ଫଲୋଅପ୍ କରୁଛୁ। ଆମେ କିଛି ପ୍ରଶାସନିକ ଲୋକଙ୍କ ସାଙ୍ଗରେ ବି କଥା ହେଇଛୁ, ଯଥା ଡିସିପିଙ୍କ ସହିତ ବି ଆମେ କଥା ହେଇଛୁ ଏ ବିଷୟରେ ଏବଂ ମହିଳା ଥାନାଙ୍କ ସହିତ ବି କଥା ହେଇଛୁ। ଆମେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବୁ। Thank you. ଆଉ କିଛି ପ୍ରଶ୍ନ ଅଛି? ହଉ, ଧନ୍ୟବାଦ। ଖୁଣ୍ଟିଆ ଭାଇ, ଆଜ୍ଞା, ମୁଁ ବହୁତ
ତେବେ ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଥିଲେ। ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଯେଭଳି ଭାବରେ ବର୍ଷା ଅନୁଭବ ଘରୋଇ ହିଂସା ମାମଲା ତାକୁ ନେଇକି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।